ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣା। ମୃତକ ଚିହ୍ନଟକୁ ନେଇ ବଡ଼ ଟ୍ୱିଷ୍ଟ। ମୃତକ ଘୋଷିତ ଦିଲ୍ଲୀପ ସାମନ୍ତରାୟ ଜୀବିତ କି ବୋଲି ଉପୁଜିଲା ଦ୍ୱନ୍ଦ୍ୱ। ଅନ୍ୟ ଜଣେ ଆହତ ଭେଣ୍ଟିଲେଟରରୁ ବାହାରି କହିଲେ, ମୋ ନାଁ ଦିଲ୍ଲୀପ। ତେଣେ ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗିପଡ଼ି ଆତ୍ମହତ୍ୟା କରିଛନ୍ତି ଦିଲ୍ଲୀପଙ୍କ ପତ୍ନୀ। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଯୁବକଙ୍କୁ ଅପହରଣ ଅଭିଯୋଗ। କାରରେ ଆସି ଚନ୍ଦକା ଥାନା ନିକଟରୁ ଦାରୁଠେଙ୍ଗର ଜଣେ ଯୁବକଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ପାତ୍ରପଡ଼ା ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ଅପହରଣ ପଛର କାରଣକୁ ନେଇ ଚାଲିଛି ତନାଘନା। ଆଜି ରାୟଗଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ। ମା ଗୃହ ୱାର୍ଡେନ ଲକ୍ଷ୍ମୀ ମାଝୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। ସମସ୍ତ 11ଟି ଯାକ ବ୍ଲକରେ ଚକ ଅଖ ବନ୍ଦ ଡାକରା ଦେଲା ଜିଲ୍ଲା ଆଦିବାସୀ ମହାସଂଘ। ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସରକାର ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ମହାବିଦ୍ୟାଳୟ ନଥିବା 18ଟି ବ୍ଲକରେ ଖୋଲିବ ଯୁକ୍ତ 3 କଲେଜ। ନବରଙ୍ଗପୁରର 4ଟି, ରାୟଗଡ଼ା ଓ ସୁନ୍ଦରଗଡ଼ରେ 3ଟି ଲେଖାଏଁ ଏବଂ କୋରାପୁଟର 2ଟି ବ୍ଲକରେ +3 ପଢ଼ିବେ ପିଲା। ଚଳିତ ଶିକ୍ଷାବର୍ଷରୁ କଲେଜ ଖୋଲିବାକୁ ନିଷ୍ପତ୍ତି। କେବଳ ଆର୍ଟ୍ସ ଷ୍ଟ୍ରିମ୍ରେ ହେବ ପାଠପଢ଼ା। ରାଜଧାନୀରେ ଚାରା ଘୋଟାଲାକୁ ନେଇ ଆଜିଠୁ ଗର୍ଜିବ ବିଜେପି। ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ପ୍ରାୟ 15,000 କୋଟି ଟଙ୍କାର ଚାରା ଦୁର୍ନୀତି ହୋଇଥିବା ଅଭିଯୋଗ ସହ ସିବିଆଇ ତଦନ୍ତ ପାଇଁ ଦାବି। ବିଜେପିର ଅଭିଯୋଗକୁ ଖଣ୍ଡନ କଲା ବିଜେଡି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପାଗ ଭିଡୁଛି ଅଯୋଧ୍ୟା। 16ରୁ 22 ଯାଏ ବିଭିନ୍ନ ପୂଜାର୍ଚ୍ଚନା ପାଇଁ ବ୍ୟାପକ ତୟାରୀ। ସାମ୍ନାକୁ ଆସିଲା 6 ଦିନିଆ କାର୍ଯ୍ୟସୂଚୀ। ସେପଟେ ଫୁଲ୍ ପ୍ରୁଫ୍ ସୁରକ୍ଷା ପାଇଁ 11,000 ଫୋର୍ସ ମୁତୟନ। ସନ୍ଦିଗ୍ଧଙ୍କୁ ଦେଖିଲେ ସତର୍କ କରିବ ଏଆଇ ସର୍ଭେଲାନ୍ସର କ୍ୟାମେରା। ପଥର ଖାଦାନ ପାଇଁ ବିପଦ ମୁହଁରେ ଉଭୟ ଜୀବନ ଓ ଜୀବିକା। ପଥର ବ୍ଲାଷ୍ଟିଂ ଯୋଗୁଁ ଘର କାନ୍ଥରେ ବିରାଟ ବିରାଟ ଫାଟ। ଗାଇଡଲାଇନ ଉଲ୍ଲଂଘନ ଯୋଗୁଁ ପ୍ରଦୂଷଣ ସହ ଚାଷ କାର୍ଯ୍ୟ ବି ପ୍ରଭାବିତ ହେଉଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ତେଜୁଛି ଅସନ୍ତୋଷ। ତହସିଲଦାର କହିଲେ, ରିପୋର୍ଟକୁ ଅପେକ୍ଷା। ଫିକା ପଡୁଛି ଶୀତ। ରାଜ୍ୟରେ ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ଉପରେ ରାତି ତାପମାତ୍ରା। ହେଲେ ଘନ କୁହୁଡ଼ି ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 50ରୁ 200 ମିଟର ଭିତରେ ରହିବ ଭିଜିବିଲିଟି। ତେଣେ ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାକୁ ଭିଜାଇପାରେ ହାଲୁକା ଧରଣର ବର୍ଷା। ଏବଂ ସରିଲା ଜାତୀୟ ସିନିୟର ଜିମ୍ନାଷ୍ଟିକ୍ ଚାମ୍ପିୟନସିପ୍। ପୁରୁଷ ବର୍ଗରେ ଓଡ଼ିଶାର ରାକେଶ ପାତ୍ର ଚାମ୍ପିୟନ। ମହିଳା ବର୍ଗରେ ଅଲିମ୍ପିଆନ ଦୀପା କର୍ମାକର ଅଲରାଉଣ୍ଡର ଚାମ୍ପିୟନ। କଳିଙ୍ଗ ଷ୍ଟାଡିୟମରେ 3 ଦିନ ଧରି ଚାଲିଥିଲା ଚାମ୍ପିୟନସିପ୍। ପ୍ୟାରିସ୍ ଅଲିମ୍ପିକ୍ସକୁ ନେଇ ଆଶାବାଦୀ ଉଭୟ ଜିମ୍ନାଷ୍ଟ।